ସୁପ୍ରଭାତ ପିଲାମାନେ। ଆମେ ପ୍ରଥମ ଅଧ୍ୟାୟରେ କ'ଣ ପଢ଼ିଥିଲେ ନା ସାମାଜିକ ଶୃଙ୍ଖଳା। ତା ଭିତରେ କ'ଣ ଯାଇଥିଲା? ମନ୍ଦ ଅଭ୍ୟାସ, ଅପରାଧ କ'ଣ, ମନ୍ଦ ଅଭ୍ୟାସ କ'ଣ, ଅପରାଧର ନିରାକରଣ ଉପାୟ ଗୁଡ଼ିକ ଆମେ ଏସବୁ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ତମ ସାମାଜିକ ବହିର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ। ହେଲା କି? ଆମେ ଶାସନ କ'ଣ ଆମେ ଜାଣିଛନ୍ତି, ତେଣୁକରି ଆମେ ଆଜି ଜାଣିବା ଆମେ କିପରି ଆମକୁ ଶାସନ କରୁ। ଏଥର ସମସ୍ତେ ଆମେ ବହି ଖୋଲିବା ଆଉ ମୁଁ ଯାହା ପଢ଼ଉଛି ସେ ବହି ଉପରେ ଆମେ ଧ୍ୟାନ ଦେବା ଆଉ ବୁଝିବା। ତଳ ଶ୍ରେଣୀରେ, ଅର୍ଥାତ୍ ଆମେ ଚତୁର୍ଥ ଶ୍ରେଣୀରେ ତଳ ଆମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଛେ। ହେଲା କି? ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ନା ନିଜେ ନିଜକୁ ଶାସନ କରିବା ହେଉଛି ସ୍ୱାୟତ୍ତ। ସ୍ୱାୟତ୍ତ ମାନେ ନିଜେ, ଶାସନ ମାନେ ଶାସନ କରିବା। ହେଲା କି? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ଆମେ ପଢ଼ିଛେ। ଆସ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା ଓ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିବା। ଆମେ ଜାଣିଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ, ରାଜ୍ୟ ସରକାର କ'ଣ, କେନ୍ଦ୍ର ସରକାର କ'ଣ ଜାଣିଛନ୍ତି, ସିଏ କେମିତି ଗଠନ କରାଯାଏ ଓ ସେମାନଙ୍କ ସମ୍ପର୍କରେ ଆମେ ଆଜି ଜାଣିବା। ଆମ ଓଡ଼ିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। କ'ଣ ଅଛି ନା ଆମ ଓଡ଼ିଶାର ଶାସନ କରିବା ପାଇଁ କ'ଣ ଅଛି ନା ବିଧାନସଭାଟିଏ ଅଛି। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ଗୃହଟି କୋଉଠି ଅଛି ନା ଭୁବନେଶ୍ୱରରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏଇଠି ଯୋଉ ସଭ୍ୟମାନେ ଅଛନ୍ତି ବିଧାନସଭାରେ, ସେମାନେ କେମିତି ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟକ୍ଷ ଭାବରେ କ'ଣ ନା ଆମେ ଯୋଉ ଭୋଟ ଦେବା ପାଇଁ ଯାଆନ୍ତି, ସେମାନେ ସେଇ ଲୋକମାନେ ଭୋଟ ଦେଇ ସେମାନଙ୍କୁ ଯୋଉ ନିର୍ବାଚିତ କରନ୍ତି ସେକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବା। ହେଲା କି? ଏମାନଙ୍କୁ ବିଧାୟକ କୁହାଯାଏ। କ'ଣ କୁହାଯାଏ ନା ଏମାନଙ୍କୁ ବିଧାୟକ କୁହାଯାଏ। ତୁମ ଅଞ୍ଚଳର ବିଧାୟକଙ୍କ ନାମ ତଳ କୋଠରୀରେ ଲେଖ। ହେଲା କି? ତୁମ ଅଞ୍ଚଳର ବିଧାୟକଙ୍କ ନାମ କ'ଣ କରିବା? ଏଇ କୋଠରୀ ଭିତରେ ଲେଖିବା। ଆମ ରାଜ୍ୟ ସରକାର ଗଠନ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ ନା 147। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆମେ ପର ଏଥିରେ ପଢୁଛେ, ଆଗ ଏଥିରେ ଧାଡ଼ିରେ ପଢୁଛନ୍ତି। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ ନା 147। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ହେଲା କି? କେତେ ବର୍ଷରୁ ଲୋକ ଭୋଟ ଦେଇଥାନ୍ତି ନା 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ହୋଇଥାଏ ବା 18 ବର୍ଷ ଯାହାକୁ ହେବ ସିଏ ଭୋଟ ଦେବାର ଅଧିକାର ପାଇବ। ତେଣୁକରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ କ'ଣ କରନ୍ତି ନା ନିଜ ନିଜ ନିର୍ବାଚନ ପାଇଁ ପ୍ରତିନିଧି ବାଛନ୍ତି। କ'ଣ କରିକି? ଭୋଟ ଦେଇ। ଏଇ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବିଭାଗକୁ ଗଣତନ୍ତ୍ର ଶାସନ ବୋଲିକି କୁହାଯାଏ। ଏଇ ପ୍ରତିନିଧିମାନେ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତେଣୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଗଣତନ୍ତ୍ର ଶାସନ କ'ଣ? ଗଣ ମାନେ ଲୋକ, ହେଲା କି? ତେଣୁକରି କ'ଣ କୁହାଯାଏ? ଗଣତନ୍ତ୍ର ଶାସନ। ଲୋକମାନଙ୍କ ଦ୍ୱାରା ଶାସନ ହେବାକୁ କ'ଣ କୁହାଯାଏ? ଗଣତନ୍ତ୍ର ଶାସନ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ଏହି ସଭ୍ୟମାନଙ୍କୁ ନେଇକି କ'ଣ ହୁଏ? ରାଜ୍ୟ ବିଧାନସଭା ଗଠିତ ହୁଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। କ'ଣ କରନ୍ତି ନା ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର, ଅର୍ଥାତ୍ ଯୋଉ ଦଳ ଅଧିକା ଭୋଟ ପାଇଥାଏ ସେଇ ଦଳର ନେତାଙ୍କୁ ରାଜ୍ୟପାଳ କ'ଣ କରନ୍ତି? ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତ କରନ୍ତି। ତେଣୁକରି ଆଗେ ରାଜ୍ୟପାଳ କ'ଣ କରନ୍ତି ନା ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ'ଣ କରନ୍ତି ନା କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତ କରନ୍ତି। ସବୁ ମନ୍ତ୍ରୀ ମିଶିଲେ କ'ଣ ହୁଏ ନା ମନ୍ତ୍ରିମଣ୍ଡଳ ହୁଏ। ସବୁ ମନ୍ତ୍ରୀ ମିଶିଲେ କ'ଣ ହୁଏ? ମନେ ରଖିବା ସବୁବେଳେ, ସବୁ ମନ୍ତ୍ରୀମାନେ ମିଶିଲେ କ'ଣ ହୁଏ ନା ମନ୍ତ୍ରିମଣ୍ଡଳ ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ କାର୍ଯ୍ୟ କରେ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ କ'ଣ ଥାଏ? ଏକ ବା ତାଠୁ ଅଧିକ ବିଭାଗ ମଧ୍ୟ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ହେଉଛନ୍ତି ନା ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ତାଙ୍କ ନାମରେ କ'ଣ ଚାଲେ ନା ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ପୁଣି ରାଜ୍ୟପାଳ କ'ଣ କଲେ? ମୁଖ୍ୟମନ୍ତ୍ରୀ ନିଯୁକ୍ତ ଦେଲେ। ହେଲା, ପୁଣି ରାଜ୍ୟପାଳକୁ କିଏ ନିଯୁକ୍ତ ଦେବେ ନା ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଦେଇଛି ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳଙ୍କ ନାମ କ'ଣ? ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
ଆମ ରାଜ୍ୟର ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଏଠି ଆମେ ଲେଖିବା, ହେଲା କି? ଆମ ରାଜ୍ୟର ସରକାରର ତିନୋଟି ଅଙ୍ଗ ରହିଛି। ଆମ ରାଜ୍ୟ ସରକାରର କେତୋଟି ଅଙ୍ଗ ରହିଛି ନା ତିନୋଟି ଅଙ୍ଗ ରହିଛି। ଏକରେ ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ତାପରେ ଦେଇଛି ଆମ ରାଜ୍ୟର ଶାସନ ବ୍ୟବସ୍ଥା, ହେଲା କି? ଏହାକୁ ଗୁରୁତ୍ୱ ଦେବା। ଆମ ରାଜ୍ୟର ଶାସନ ବ୍ୟବସ୍ଥା କ'ଣ ନା ଆମେ ଉପରେ ପଢିଲେ ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଆଉ ଆଇନକୁ ତର୍ଜମା କରିବା। ଆଇନ ଗଢ଼ିବା କାହାର କାମ ନା ବିଧାନସଭା ଆଉ ରାଜ୍ୟପାଳର। ଆଇନକୁ କାର୍ଯ୍ୟ କରିବା କାହାର କାମ ନା ମନ୍ତ୍ରୀ ପରିଷଦ ଓ ସଚିବ। ଆଇନକୁ ତର୍ଜମା କରିବା କାହାର କାମ ନା ଉଚ୍ଚ ନ୍ୟାୟାଳୟର। ହେଲା କି? ଆମେ ଆଜି ଏତିକି ବୁଝିପାରିଲେ। ମୁଁ ତମକୁ କେତୋଟି ଘର କାମ ଦଉଛି, ତମେ ସେ ଘର କାମ ଗୁଡ଼ିକ କରିକି ମୋର ହ୍ୱାଟ୍ସଆପ୍ ନମ୍ବର ଜାଣିଛ, ତଥାପି ଆଉ ଥରେ କହିଦଉଛି, 9556068717। ହେଲା କି? ମୁଁ ଘର କାମ ଦେଇଛି। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ଆମ ରାଜ୍ୟ ସରକାରର କେତୋଟି ଅଙ୍ଗ ଅଛି ଓ କ'ଣ କ'ଣ? ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥାର ନାମ ଲେଖ। ବିଧାନସଭା ଗୃହ ଆମ ରାଜ୍ୟର କେଉଁଠାରେ ଅବସ୍ଥିତ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଆମର ଏତିକି କ'ଣ ପ୍ରଶ୍ନର ଉତ୍ତର କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ ପିଲାମାନେ, ଆଜି ଏତିକିରେ ରହିବା, ପରବର୍ତ୍ତୀ କ୍ଲାସରେ ଆଉ କିଛି ପଢ଼ିବା।